ଈଶ୍ୱର କଥା ମୁଇଁ ପଚାରୁଛି ଏତେ। ତୁମେ ଯେତେବେଳେ ଶିବ ସଭାକୁ ଆସିଲ, କେଉଁ ମନ୍ତ୍ରରେ ତୁମର ଅଙ୍ଗ ଶୁଦ୍ଧ କଲ? ଆସନ ତ ଶୁଦ୍ଧି କଲ ପଡ଼ିକି ମନ୍ତ୍ର। ଧରିତ୍ରୀ ମାତାଙ୍କ ଗୋଟିଏ ଥଇଲ ପୟର। କେଉଁ ମନ୍ତ୍ରରେ ତୁମର ଭୂଷଣ ଶୁଦ୍ଧି କଲ? ବେଶଭୂଷା ହୋଇ ଶିବ ସଭାକୁ ଆସିଲ। କାୟାକୁ ସୁମରି କର ଶାସ୍ତ୍ର ଉଚ୍ଚାରଣ। ଏ ଚାରି କଥାର ଆଗ ଦିଅ ଗୋ ପ୍ରମାଣ। ଏ ଚାରି କଥାର ଆଗ ଦିଅ ଗୋ ପ୍ରମାଣ। ଏ କୁଡ଼ା କଳସା ସରେଇ ଦେବି ତୁମେ ଟେକା ହସା।
ଆମର
ପୁଆଲ ପେଟି ମୁନଗା ଫେଟି ସିଙ୍ଗି ମାଛ କଟା ଧରିছে ଟଟି। କହୁন ତ କଣ ଯାହା କହିବେ। ତମକୁ ମାରିଦେବି ସାନି ଘାଟି ଗୋ, ତୁମେ ନାଇଁ ପାର ଉଠି। ନାଇଁ ପାର ଉଠି ଗୋ, ନାଇଁ ପାର ଉଠି। ତମକୁ ମାରିଦେବି ସାନି ଘାଟି ଗୋ, ତୁମେ ନାଇଁ ପାର ଉଠି। ହଁ ଭାଇନା, ଆପଣ ସାନି ହାତୀକେ ମାରେ।
ହଁ,
ହଁ, ଏଇଟା 3 ଫୁଟିଆ ଭାବିছেন ତ?
ସାନି ହାତୀ କରି ମାରବେ ବୋଲେ କାହିଁ ଲାଗି ମାରବେ କହେମି?
ହଁ।
ସେତେବେଳେ ହାତ ସବୁ ରହିଲା କି?
ହଁ ଯେ ହଉ, ହାତେ ହାତେ ଆଘନ ଦେବା ହବାନେ।
କାଁ ଦିନା କରୁ
ଏଇ
ଆର୍ ପିଟି ଦେବୁ ଆଣ୍ଠୁ ଗଣ୍ଠି ଛାଡ଼ି।
ଆରେ ଜାଣିଲୁ, ଆରେ କଥା କେତେବେଳେ ସିଏ ହବକି ଗୃହରେ ପରେ ହିଁ ବସା, ଆରେ ବିଆରି ବେଟକି ଘଟି ବାନ୍ଧି ଭାବୁଛ ବାପୁଆ ମୂଷା। ତୁମେ ସେ ମୂଷା, ଆମେ ମୂଷା ନୁହେଁ। ଭାଇନା।
ମୂଷା ଏଟା ହଉଛେ ବିଲେଇ ଘଣ୍ଟି ବାନ୍ଧ।
ଦିଆ କାଇ ମାଟିକୁ ଦିଏ ଘଉଡ଼ି, ଆର ବେଙ୍ଗ ଭାବି ବୋଇଲେନି କାହୁଁ କହେ ଜନମ ଦିନ ତାର ବାଡ଼ି ତୁମର ବି ଲେନେ ନାଇଁ ସେ କଥାରେ।
ବେଙ୍ଗ ଯାହା,
ଆର୍ ଆମର ଏନ୍ତା।
ବେଙ୍ଗ ଯାହା ଆର୍ ତମେ ଯାହା ହବ।
ହଁ।
ବେଙ୍ଗ ଯାହା, ପାଇମାନେ ଯାହା ଆର୍ ଛେଲି ବି ତାହା, ତିନିଟା ଜିନିଷ ସମାନ।
ହଁ, ମାଇଝି ଛେଳି ଅଇଠା ଖୋଲିବ। ହଁ, ତ ଭାଇନା, ଆମକୁ ପଚାରିଲନ୍ ସଭାକେ ବାହାର କାହାକେ ସ୍ମରଣ କରି ଆଇଲ, କେନ୍ ମନ୍ତ୍ର ପଢିଥିଲ, ତା ଇଏ ଗୋଟେ ପଚାରିଲନ୍।
ହବ। ଆଲୋ ଇନକେ ଟିକେ ଆଜ ଛକେ ତମର ଗାଁରେ ନାଇଁ, ଇଆଡ଼େ ଇଆଡ଼େ ବି ଅଛି।
ତା ବାବୁ କଲା ଏ ଶୁଣ କହୁଛି ମାଖନ କସି ମନ ବସି ମନ ମନେ ବୁଡ଼ି ବସି କମଳା କୁନି ଯାହା ପଚାରିଛି ଉତ୍ତର ଦେବି। କେନ୍ତା ସାର୍ ବାବୁ?
ସାହେବ।
ଏ ସାହସ।
ସେମାନେ ଆଜି ଆମର ନୂଆଗଞ୍ଜାରେ ବିରାଜମାନ କରିଛନ୍। ଆର୍ ଆମେ କାହାକେ ସ୍ମରଣ କର୍ମା? କାହାକେ ସ୍ମରଣ କର୍ମା ନାଇଁ?
କେନ୍ତା?
ହଁ? ବୋଲେ ତୁମେ କାହାକୁ ସ୍ମରଣ କରିଛ କାଇଁ? ବୋଲେ କିନ୍ତୁ ବିଜୟ କରିଛ ବୋଲଛେ। ବୋଲେ ତୁମେ କାହାକୁ ସ୍ମରଣ କରି ଯାଇଛ?
ହେଲା ନା ହେଲା କହ।
ନା, ଏଇଟା ତ ହେଲା। କେତେ ନା ହେଲା, ହେଲା ନା ହେଲା କେତେ ବୋଲୁ?
କେନ୍ତା?
ହଁ?
ଯାଉଥିଲି।
ଆରେ ପାଷଣ୍ଡ ପ୍ରହରୁଛି କାଣ୍ଡ କାଣ୍ଡ ବାଜିରେ ହେବ ରୁଣ୍ଡ ଝୁଣ୍ଡ। ଛେଳି ହୋଇ ମେଣ୍ଢା ସଙ୍ଗରେ ବାଘ, ବଳଦ ହୋଇ ନ ତାଳି କପାରୁଛି ବୋଲେ କି ଛାଡ଼ିବା ଷଣ୍ଢ।
ଓହୋ ଆଜ୍ଞା ମାନେ, ଏଇଟା ରଖିଲା ସିଂହ ବାହାରିଲା ନ କାଁ ଏଇଟା?
ଏ ଭାଇନା, ସେ ସିଂହର କଥା କାଣା କହୁଛୁ?
ତାପରେ ଷଣ୍ଢ।
ତା ବୋଲେ ଶୁଣ। ଆରେ ମେଣ୍ଢା ଧାନକୁ ମୂଷା ଜଗିଛି।
ଗୋ।
ମୂଷାକୁ ଭିଆରି ଜଗି ବସିଛି। ହାତ ହାତ ଚେତା ନେଉଛି ସେ ମହାଗହନର ପଦ। ଆଉ ମୋଟା ଗୋଡ଼ ହାତୀ ଡରି ପଳାଉଛି, ଇ ସେ ବି କରୁଅଛି। ଭାଇନା, ଶୁଣ, ଶିବ ବାବା ତ ଆଗେ ଅଛନ୍, ତାଙ୍କର କଥାରେ ଥରେ ଶୁଣ ଆଡ଼େ।
ଏଇ।
ହେଲା, ଏ କରୁଛି। ହେଲା, ପ୍ରଭୁ ଆମେ ପାଖରେ ତାହାଙ୍କ ଜନ୍ମ କେବଳ ଠାର। ଗୋ ମାତା ପିତା କିଏ ତାଙ୍କ ମତେ ଦେବ କହି ଗୋ, ମତେ ଦେବ କହି। ମାତା ପିତା କିଏ ତାଙ୍କ ମତେ ଦେବ କହି ଗୋ, ମତେ ଦେବ କହି। କାହାଠାରେ ଜନ୍ମିଲେ ସେ କେତେ ଗୋଟା ଭାଇ ଗୋ, କେତେ ଗୋଟା ଭାଇ। କେବଳ ସ୍ଥାନରେ ଅଟେ ତାଙ୍କ ଜନ୍ମସ୍ଥାନ ଗୋ, ତାଙ୍କ ଜନ୍ମସ୍ଥାନ। ଜନ୍ମ ନାମ କିସ ତାଙ୍କ ଦେବ ସେ ପ୍ରମାଣ ଗୋ, ଦେବ ସେ ପ୍ରମାଣ। ତାହାଙ୍କ ଦେହରେ ପୁଣି ଅଟେ କେତେ କଳା ଗୋ, ଅଟେ କେତେ କଳା। କେତେ ସମୟରେ ତାଙ୍କ ଜନ୍ମ ହୋଇଲା ଗୋ, ଜନ୍ମ ହୋଇଲା। କିଏ ତାଙ୍କ ନାଭି ପୁଣି କଲେ ଯେ ଛେଦନ ଗୋ, କଲେ ଯେ ଛେଦନ। କେତୋଟି ବର୍ଷ କରି ହେଲେ ଉତ୍ପନ୍ନ ସେ, ହେଲେ ଉତ୍ପନ୍ନ। ଏ ସକଳ କଥା ମତେ କହିବ ବତାଇ ଗୋ, କହିବ ବୁଝାଇ। ଯେବେ ମୁଇଁ ତାଙ୍କ ବୋଲି ସେବା କରିବଇ ଗୋ, ସେବା କରିବଇ। ଏ ବାରିର ଶାଗ, ମିର୍ଚା ରାଗ, ଚୁଚୁଣ୍ଡା ମଶା ଗେଇଠା ଧରିଛେ ପାଗ। ଖାଇଲେ ମଲା, ଛାଡ଼ିଲେ ମଲା, ମୂଷାକେ ବିଲେଇ ଅଡୁଆ ଗଲା। ଆଉରି ତୁଳେ ଏଡ଼ି ପଡ଼ିଛି ଚକର ମୂଳେ। ଇଆଜି ପଡ଼ିଛ ରହା ବୁଡ଼େ ଗୋ, ଯିବ କୁଆଡ଼େ? ଭାଇନା, ଗୋଟେ କଥା ଶୁଣୁଛୁ?
ଓ। ଓ।
ତାପରେ ଗୋଟେ ଆମକୁ ଇଏ।
ଶିବ କାହାଣୀ ଜନ୍ମ ହେଲା ଶିବ ବୋଲି ଫେରେଇଛନ୍।
ପଚରାଇ।
ହଁ, ତ ବାବୁ ଶିବ ଏକଲା ଜନ୍ମ ନାହିଁ, ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ଜନ୍ମ ହେଇପାରେ।
ହଁ।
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 ତ କହିବାକୁ ପଡ଼ିଲା ଆରେ ତାର ମୋର ଭୟ କେଡ଼େ ଉଚ୍ଚା।
ଉଚା।
ହଁ, ଗୋଳିଆ ବେଣୁରେ କାନ ଫୁକିବାରେ ପର୍ବତ ହେଲା ପରଛା।
ବର୍ଷା।
ତାର ଗଛ ଗୁଞ୍ଜା।